Jagannath friends, welcome back to my YouTube channel. ମୋ ନାଁ ହେଉଛି ଜୟ ଆଉ ଆଜି ଆମେ କରିବାକୁ ଯାଉଛୁ ଡୋମିନାର 250ର ଗୋଟେ ଡିଟେଲ୍ ରିଭ୍ୟୁ। ତ ରିଭ୍ୟୁ ଷ୍ଟାର୍ଟ କରିବା ଆଗରୁ ଆଗ ଦେଖିଦିଅନ୍ତୁ ସିନେମାଟିକ୍ସ। ସୋ ରିଭ୍ୟୁଟାକୁ ମୁଁ ତିନିଟା କାଟାଗୋରୀରେ ଡିଭାଇଡ଼ କରିଛି। First one is build quality, second one is specification and third one is the ride review. So let's start the video. ତ ବିଲ୍ଡ କ୍ୱାଲିଟି ଷ୍ଟାର୍ଟ କରିବା ଫ୍ରଣ୍ଟରୁ। ଫ୍ରଣ୍ଟର ଆମର ମଡ଼ଗାର୍ଡ଼ ଦେଖିଦେବା। ଏଇଟା ଆମର ପୁରା ହାର୍ଡ଼ ପ୍ଲାଷ୍ଟିକ୍ରେ ଦେଇଛି ଗୋଟେ। ଏଇଟା ଗୋଟେ ଉପରଟା କଲର୍ ଟାଇପ୍ର ଦେଇଦେଇଛି, ପଛଟା ଗୋଟେ ହାର୍ଡ଼ ଟାଇପ୍ର ପ୍ଲାଷ୍ଟିକ୍। ସେମିତି ଫ୍ରଣ୍ଟ ହେଡ଼ଲାଇଟ୍ ଦେଖିବାକୁ ଗଲେ ତା କଭରଟା ବି ଗୋଟେ ହାର୍ଡ଼ ପ୍ଲାଷ୍ଟିକ୍ରେ କଭର୍ ହେଇଛି। ଏ ଟ୍ୟାଙ୍କ ଉପରେ ବି ଗୋଟେ ପୁରା ଫୁଲ୍ ହାର୍ଡ଼ ପ୍ଲାଷ୍ଟିକ୍ରେ ପୁରା କଭର୍ ହେଇଛି। ତା ଭିତରେ ଗୋଟେ ଟ୍ୟାଙ୍କ ଆମର ମେଟାଲ୍ ଟାଇପ୍ର ଦିଆଯାଇଛି। ଏ ସାଇଡ଼୍ ଏଇଟା ଗୋଟେ କହିବାକୁ ଗଲେ ଏଇଟା ବି ପ୍ଲାଷ୍ଟିକ୍ର ଅଛି, କିନ୍ତୁ ତାର ଯେଉଁ ତଳ ଫ୍ରେମ୍ଟା ଦେଇଛି ସେଇଟା ଗୋଟେ ମେଟାଲର ଦେଇଦେଇଛି, ଆଲୁମିନିୟମ ମେଟାଲ ଏଇଟା। ଆଣ୍ଡ ଏଇଟା ସାଇଡ଼୍ରେ ଯେଉଁ ଡୋମିନାର 250, ଯେଉଁ D250 ଯେଉଁ ଲେଖା ହେଇଛି, ସେଇଟା ବି ଗୋଟେ ହାର୍ଡ଼ ଟାଇପ୍ର ପ୍ଲାଷ୍ଟିକ୍ରେ ଦିଆହେଇଛି। ବ୍ୟାକ୍ ସେକ୍ସନରେ ଦେଖିବାକୁ ଗଲେ, ବ୍ୟାକ୍ ସେକ୍ସନରେ କହିବାକୁ ଗଲେ ବି ଏଇଟା ଆମର ଗୋଟେ ହାର୍ଡ଼ ପୁରା ମାନେ ବହୁତ ପୁରା ମଜବୁତ ବାଲା ପ୍ଲାଷ୍ଟିକ୍ରେ ଦେଇଛି। ଏପଟ ସାଇଡ଼କୁ ଆସିବାକୁ ଗଲେ ବି ଏ ସାଇଡ଼୍ରେ ବି ଏଇଟା ବି ସେମିତି ହାର୍ଡ଼ ଟାଇପ୍ର ପ୍ଲାଷ୍ଟିକ୍ ଦେଇଛି। ଏଇଟା ବି ସେମିତି ପ୍ଲାଷ୍ଟିକ୍, ଆଉ ଏପଟଟା ତ ସେଇ ମେଟାଲର ଫ୍ରେମ୍ଟା। ଆଣ୍ଡ ଏଇଟା ଦେଖିବାକୁ ଗଲେ ଚେନ୍ରେ ଗୋଟେ ଆମର ହାର୍ଡ଼ ପ୍ଲାଷ୍ଟିକ୍ର ଗୋଟେ କଭର୍ ଦେଇଛି, ଯେଉଁଟା ମାନେ ଆମର ଛିଟକା ଫିଟକା କିଛି ମାରିବନି କାଦୁଅ କିଛି ହେଲେ। ସରି, ଗାଡ଼ିରେ ଟିକେ କାଲି ବର୍ଷା ହେଇଯାଇଥିଲା, କାଦୁଅ ହେଇଯାଇଛି, ମାଇଣ୍ଡ କରିବେନି। ଆଉ ଏତି ତାପରେ ଇଞ୍ଜିନ୍ ତଳେ ବି ଗୋଟେ ଆମର ମାନେ ବେଶୀ କାଦୁଅ ନ ଛିଟକିବାକୁ ଗୋଟେ ହାର୍ଡ଼ ଟାଇପ୍ର ଗୋଟେ ପ୍ଲାଷ୍ଟିକ୍ର ଦେଇଛି। କ୍ୱାଲିଟିରେ ନେକ୍ସଟ ଆସିବା ଆମ ମିରରକୁ। ମିରରକୁ ଦେଖିବାକୁ ଗଲେ ଆମର ଏଇଟା ମାନେ ପୁରା ମାନେ ବହୁତ ଷ୍ଟଡି ଟାଇପ୍ର ମିରର ଦେଇଛି, ଯେଉଁଟାରେ କି ଏଇଟା ହେଉଛି ଆମର ମେଟାଲ୍ ଟାଇପ୍ର, ମାନେ ଯେଉଁ ରଡ଼୍ଟା ତାର ମେଟାଲ୍ର ଦେଇଛି। ଆଉ ଏଇଟା ଗୋଟେ ପ୍ଲାଷ୍ଟିକ୍, ହାର୍ଡ଼ ପ୍ଲାଷ୍ଟିକ୍ କଭରିଂରେ ହେଇଛି। ଆଉ ଭିଜିବିଲିଟି ବି ଏ ମିରରରେ ପୁରା ଜବରଦସ୍ତ ଆସୁଛି। ଆଉ ପୁରା ମାନେ ବହୁତ ଯେତେ ଆପଣ ହାଇ ସ୍ପିଡ଼ରେ ବି ଗାଡ଼ି ଚଲେଇଲେ ବି ଆପଣଙ୍କୁ ମାନେ ଟୋଟାଲି ଏ ମିରରରେ ଭାଇବ୍ରେସନ୍ ଟୋଟାଲ୍ ଦେଖିବନି। ବହୁତ ଭଲ କ୍ୱାଲିଟିର ମିରର ପ୍ରୋଭାଇଡ଼ କରିଛି ବଜାଜ। ତ ଓଭରଅଲ୍ ପ୍ଲାଷ୍ଟିକ୍ରେ ଗାଡ଼ି କଭର୍ କରାହେଇଛି, କିନ୍ତୁ ଆମ ଭିତରେ ସବୁ ମାନେ ବହୁତ ହାର୍ଡ଼ ଟାଇପ୍ର ମେଟାଲ୍ ସବୁ, ଆଲୁମିନିୟମ୍ ଆଣ୍ଡ ଆମର ଯେଉଁ ଲୁହାର ପୁରା ମେଟାଲ୍ ପୁରା ବଢ଼ିଆ ସେ ଦେଇଛି ଗାଡ଼ି। ତ ନେକ୍ସଟ ଆମେ ଦେଖିବା ସ୍ପେସିଫିକେସନ୍। ତ ସ୍ପେସିଫିକେସନ୍ ଷ୍ଟାର୍ଟ କରିବା ଫ୍ରଣ୍ଟ ହେଡ଼ଲାଇଟ୍ରୁ। ଏଇ ଫ୍ରଣ୍ଟ ହେଡ଼ଲାଇଟ୍ଟା ଆମର କମ୍ପ୍ଲିଟଲି ଏଲ୍ଇଡ଼ିରେ ଦିଆଯାଇଛି, ଯେଉଁଟାକି ହେଉଛି ଆମର 12 ଭୋଲ୍ଟ ବ୍ୟାଟେରୀରେ, ମାନେ 35 ୱାଟ୍ର ଏଇଟା ଏଲ୍ଇଡ଼ି। ମାନେ ଏଇଟା ଟୋଟାଲ୍ ମାନେ ଫୁଲ୍ ଏଲ୍ଇଡ଼ି ସେଟଅପ୍ ଏଇଟା ଦେଖିପାରୁଥିବେ। ଲାଇଟିଂଟା ଦେଖନ୍ତୁ, ମାନେ ଏଇଟା ନାଇଟ୍ର ଭିଜିବିଲିଟି ଏତେ ବହୁତ ଜବରଦସ୍ତ, ମାନେ ଆପଣ ଯେଉଁ ରୋଡ଼ରେ ବି ଯାଆନ୍ତୁ ଆପଣ ମାନେ କିଛି ଜଣା ପଡ଼ିବନି। ତ ମୁଁ ଭିଡ଼ିଓ ଗୋଟେ ଆଡ଼୍ କରିଦେବି ନାଇଟ୍ର ଭିଜିବିଲିଟି ହିସାବରେ। ଏଇଟା ଡିପରରେ ଅଛି, ପୁରା ମାନେ ସାମ୍ନା ପୁରା ମାନେ ଦିନ ଭଳିଆ ଲାଇଟ୍ କରିଦେଉଛି ପୁରା। ଏଇଟା ଡିପରରେ, ହେଡ଼୍ରେ ଆହୁରି ଟିକେ ଖର୍ଚ୍ଚ ଦେଖିପାରୁଥିବେ, ଆଉ ଟିକେ ଅଧିକା ରେଞ୍ଜ କଭର୍ କରୁଛି। ମାନେ ପୁରା ଆପଣଙ୍କୁ ହାଇୱେରେ ହଉ କି ନର୍ମାଲ୍ ଗାଁ ରାସ୍ତା ଯେଉଁଠି ବି ହଉ, କିଛି ବି ପ୍ରୋବ୍ଲେମ୍ କରିବନି ଆପଣଙ୍କୁ, ପୁରା ମାନେ ଜବରଦସ୍ତ ଲାଇଟ୍। ନେକ୍ସଟ ଆମେ ଆସିଯିବା ମିଟର କନସୋଲକୁ। ତ ମିଟର କନସୋଲରେ ଆପଣ ଦେଖିପାରୁଥିବେ ଗୋଟେ ଏଥିରେ ମାନେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର ଗୋଟେ ମାନେ ବ୍ଲାକ୍ ବ୍ୟାକଗ୍ରାଉଣ୍ଡର, ଆଉ ଏଥିରେ ଯେଉଁ ମିଟରର ମାନେ ଯେଉଁ ରିଡ଼ିଂ ଗୁଡ଼ାକ ସେଇଟା ହ୍ୱାଇଟ୍ରେ ଗୋଟେ ଦେଇଛି, LCD display ଏଇଟା। ତ ଏଥିରେ ଆମର ଟ୍ରିପ୍ ରହିଯାଉଛି, ଓଡୋମିଟର ରହିଯାଉଛି ସେମ୍ ଇଏରେ। ତ ଏଇଟା ହେଉଛି RPM limit, ଏଇଟା ହେଉଛି ଆମର ସ୍ପିଡ଼ୋ, ମାନେ କେତେ ଗାଡ଼ି ସ୍ପିଡ଼ରେ ଯାଉଛି। ଏଥିରେ ଟାଇମ୍ ବି ଦେଇଦେଇଛି। ଆଉ ଏଥିରେ ଏଠି ଫୁଏଲ୍ ଇଣ୍ଡିକେସନ୍। ତ ତଳକୁ ଦେଖିଲେ ଗୋଟେ ଦେଇଛି ଏକ୍ସଟ୍ରା ଏଠି ନ୍ୟୁଟ୍ରାଲ୍ ଇଣ୍ଡିକେଟର। ଆଉ ଏଇଟା ହେଉଛି ଆମର ଇଞ୍ଜିନ୍ ଅଏଲ୍ ଲେବୁଲ୍, ମାନେ ଆମର ଯେଉଁ ମୋବିଲ୍ ଯେଉଁଟା ପଡ଼େ ସେଇଟାର ଅଏଲ୍ ଲେବୁଲ୍। ଏଇଠି ସାଇଡ଼୍ରେ ଗୋଟେ ଅଛି, ଦେଖିପାରୁଥିବେ ଆପଣମାନେ, RPM limit. ତ ଏଇଟା ଯେତେବେଳେ ହାଇ RPM ଯେତେବେଳେ ହେଇଯିବ, କ୍ୟାମେରା, ହଁ, RPM limit. ତ ଯେତେବେଳେ ହାଇ RPM ହେଇଯିବ, ଏଇଟା ରେଡ଼୍ ଟାଇପ୍ର ବ୍ଲିଙ୍କ କରିବ। ଆଉ ଏଠି ସାଇଡ଼୍ରେ ବି ଗୋଟେ, ତଳେ ବି ଗୋଟେ ମିଟର ଅଛି, ଦେଖିପାରୁଥିବେ ଆପଣ। ଏଇଟା ହେଉଛି ଆମର ବ୍ୟାଟେରୀ ଇଣ୍ଡିକେଟର, ଏଇଟା ହେଉଛି ଇଞ୍ଜିନ୍ ଟେମ୍ପରେଚର, ଏଇଟା ତ ବାଜାଜର ଗୋଟେ ଲୋଗୋ ଦେଇଛି। ଆଉ ଏଠି ABS ଅଛି ବାଇକ୍ରେ, ତ ଏଇଟା ABSର ଗୋଟେ ଇଣ୍ଡିକେଟର। ହଁ, ଆଉ ଗୋଟେ ଜିନିଷ ହେଉଛି, ଏଇଟା ଯେତେବେଳେ ଇଗ୍ନିସନ୍ ଆମେ ଅନ୍ କରିବା, ଏଠି ଆଉ ଦୁଇଟା ଜିନିଷ ଦେଖାଉଛି। ତ ଏଇଟା ହେଉଛି ଆମର ଫୁଏଲ୍, ଆମର ଯେଉଁ FI ସିଷ୍ଟମଟା। ଆଉ ଏଠି ଯଦି ସାଇଡ଼୍ ଷ୍ଟାଣ୍ଡରେ ଗାଡ଼ି ଥିବ ଆପଣଙ୍କର, ସାଇଡ଼୍ ଷ୍ଟାଣ୍ଡରେ ଆସିଯିବ। ତ ଏଥିରେ ଗୋଟେ ଜିନିଷ ମିସିଂ ମୋତେ ଦେଖାଯାଉଛି, ଯେଉଁଟା ହେଉଛି ଗିୟର ପୋଜିସନ୍ ଇଣ୍ଡିକେଟର, ଯେଉଁଟାକି ଏଥିରେ ଦେଇନି। ତ 400, ଡୋମିନର 400 ତ ଦେଇଛି, କିନ୍ତୁ ଏଇଟା 250ରେ ମିସିଂ ଅଛି। ତ ବାକି 250 କାଟାଗୋରୀରେ ଅଲଗା ଗାଡ଼ିରେ ତ ସବୁ ଆମର ଇଣ୍ଡିକେଟର ପଳେଇ ଆସିଛି, ଗିୟର ସିଫ୍ଟ ଇଣ୍ଡିକେଟର, କିନ୍ତୁ ଡୋମିନରକୁ ଦେଇନି, ବାଜାଜ ଏଥିରେ ଦେଇନି। ତ ଆଉ ନେକ୍ସଟ ଆସିବା ଆମେ ସୁଇଚ୍ କ୍ୱାଲିଟିକୁ। ସୁଇଚ୍ କ୍ୱାଲିଟି କହିବାକୁ ଗଲେ ପୁରା ମାନେ ପ୍ରିମିୟମ୍ ଟାଇପ୍ର ସୁଇଚ୍ ଦିଆହେଇଛି, ଯେଉଁଟା ଆମର ପଲସର ଆଉ ଡୋମିନର ପୁରା ସେମ୍ ଟାଇପ୍ର ସୁଇଚ୍, କିନ୍ତୁ ଏବେ ଏଇଟା ଟିକେ ଡୋମିନରର ମାନେ ଅଧିକା ଟିକେ ପ୍ରିମିୟମ୍ ଟାଇପ୍ର ସୁଇଚ୍ ଦେଇଛି, ଯେଉଁଟାର ମାନେ ଏଠି ଦେଖନ୍ତୁ, ମାନେ ଦେଖାଯାଉଛି ଯେ ରାତିରେ ୟାର ଯେଉଁ ଭିଜିବିଲିଟି, ଯେଉଁ ବ୍ଲୁ କଲର୍ଟା ଦେଖାଯାଉଛି। ଦେଖନ୍ତୁ, ଅଫ୍ କଲି, ଅନ୍ କଲା ମାନେ ଏଇଟା ଲାଇଟ୍ଟା ଜଳିଯାଉଛି, ମାନେ ରାତିରେ ପୁରା ମାନେ ବଢ଼ିଆ ଦେଖାଯିବ ଲାଇଟ୍ଟା ପୁରା ବ୍ଲୁ ଲାଇଟ୍ରେ। ଏଠି ତ ସବୁ ସୁଇଚ୍ ଦେଇଦେଇଛି, ଏଇଟା ଇଣ୍ଡିକେଟର ଦେଇଦେଇଛି, ଆଉ ଏପଟେ ବି ସେମିତି ଇଗ୍ନିସନ୍ ସୁଇଚ୍, ଆଉ ଏଠି ଗୋଟେ ହେଡ଼ଲାଇଟ୍ ଅନ୍ ଅଫ୍ର ସୁଇଚ୍ ଦେଇଛି। ଏଇଟା BS6, କିନ୍ତୁ ଗୋଟେ ହେଡ଼ଲାଇଟ୍ ସୁଇଚ୍ ଅନ୍ ଅଫ୍ର ଅପସନ୍ ଦେଇଛି। ଆଉ ତଳଟା ତ ଆମର ସେଲ୍ଫ ଷ୍ଟାର୍ଟର ଯେଉଁଟା। ଆମେ କ୍ଲଚ୍ ସେକ୍ସନକୁ, ତ କ୍ଲଚ୍ ଆର ଗୋଟେ ଦେଇଛି ଆସିଷ୍ଟାଣ୍ଟ ସ୍ଲିପର କ୍ଲଚ୍, ଯେଉଁଟା ସ୍ଲିପର କ୍ଲଚ୍ ମାନେ ତାର ବେନିଫିଟ୍ ହେଉଛି ଯେଉଁଟାକି ଆପଣ ହାଇ ସ୍ପିଡ଼ରେ ଧର ଯାଉଛନ୍ତି, ସଡ଼ନ୍ କିଛି ଗୋଟେ ମାନେ ଆପଣଙ୍କୁ ସ୍ଲୋ କରିବାକୁ ପଡ଼ିଲା, ତ ଆମର ନର୍ମାଲ୍ ଗାଡ଼ିରେ କ'ଣ କି ଡାଇରେକ୍ଟ ଡାଉନ୍ ସିଫ୍ଟ ହେବାକୁ ଟିକେ ପ୍ରୋବ୍ଲେମ୍ ହୁଏ। ତ ସ୍ଲିପର କ୍ଲଚ୍ରେ ଆପଣ ଫଟକିନି ମାନେ କ୍ଲଚ୍ ଦାବିକିନି ଡାଇରେକ୍ଟ ଡାଉନ୍ ସିଫ୍ଟ କରିପାରିବେ। ଆପଣ ଯେତେ ବି 80, 90, 100 ଯେତେ ବି ସ୍ପିଡ଼ରେ ଥାଆନ୍ତୁ, ତ ସ୍ଲିପର କ୍ଲଚ୍ର ବେନିଫିଟ୍ ସେଇଟା। ନେକ୍ସଟ ଆମେ ପଳେଇ ଆସିବା, ଆମେ ଦେଖିଦେବା ଇଣ୍ଡିକେଟରକୁ। ଇଣ୍ଡିକେଟରଟା ଏଇଟା ହେଉଛି ମାନେ ସବୁଠାରୁ ମାନେ କ୍ୟୁଟ୍ ଦେଖାଯାଉଥିବା ଇଣ୍ଡିକେଟର, ଯେଉଁଟାକି ଆମ KTMରେ ବି ୟୁଜ୍ ହୁଏ, ଆଉ ସେଇଟା ବାଜାଜ ଏରିଆ ଡୋମିନୋରେ ବି ୟୁଜ୍ ହେଇଛି। ତ ଦେଖନ୍ତୁ ଆର ଭିଜିବିଲିଟିଟା କେମିତିଆ, ଦେଖୁଛନ୍ତି କେତେ ମାନେ ଜବରଦସ୍ତ ଦେଖାଯାଉଛି। ଆରପଟଟା ଦେଖା, ମାନେ ବହୁତ ଛୋଟ LED indicator ଗୁଡ଼ାକ, ଇଏ ବି ଏଲ୍ଇଡ଼ିରେ ଫୁଲ୍ କମ୍ପ୍ଲିଟ୍ ଏଲ୍ଇଡ଼ିରେ ଦେଇଛି, କିନ୍ତୁ ମାନେ ଭିଜିବିଲିଟି ବାର ବହୁତ ବହୁତ ଅଧିକା। ଯିବା ସିଟ୍କୁ। ତ ସିଟ୍ ଆମର ଦେଖିବାକୁ ଗଲେ ଏଥିରେ ଗୋଟେ ସ୍ପ୍ଲିଟ୍ ଟାଇପ୍ର ସିଟ୍ ଦିଆହେଇଛି, ଯେଉଁଟାକି ଏଇଟା ହେଉଛି ମାନେ ଫ୍ରଣ୍ଟର ରାଇଡ଼ର ସେକ୍ସନଟା, ଏଇଟା ତ ପିଲିୟନ୍ ସେକ୍ସନଟା। ତ ମାନେ ବହୁତ ଭଲ କ୍ୱାଲିଟିର ଫୋମ୍ ଦେଇଛି, ମାନେ ବେଶୀ ମୋଟା ନାହିଁ, କିନ୍ତୁ ଭଲ କ୍ୱାଲିଟିର ଫୋମ୍ ଦେଇଛି କି ଆପଣଙ୍କୁ ଲଙ୍ଗ୍ ରାଇଡ଼୍ କଲେ ବି ଆପଣଙ୍କୁ କିଛି ମାନେ ଜଣାପଡ଼ିବନି। ଡିଷ୍ଟାନ୍ସ ଯେତେ ବି ଟ୍ରାଭେଲ୍ କରୁଛନ୍ତି, ମାନେ 100-200 କିଲୋମିଟର ଯଦି ବି ଟ୍ରାଭେଲ୍ କରିବେ, ଏଥିରେ ଆପଣଙ୍କୁ ଟୋଟାଲ୍ ଜଣାପଡ଼ିବନି କି ଆପଣ ମାନେ ହାର୍ଡ଼ ଟାଇପ୍ର ସିଟ୍ରେ ବସିଛନ୍ତି। ବହୁତ ଭଲ ଭଲ କୁସନ୍ ଟାଇପ୍ ଦିଆହେଇଛି। ଆଉ ଏ ସିଟ୍ରେ ଗୋଟେ ବ୍ରାଣ୍ଡିଂ ବି କରାହେଇଛି, ଡୋମିନର ଟାଇପ୍ର ଗୋଟେ ଲୋଗୋର ଛୋଟିଆ ଲୋଗୋଟେ ଦିଆହେଇଛି ଗୋଟେ। ଆଉ ସିଟ୍ ବହୁତ ମାନେ କମ୍ଫର୍ଟେବୁଲ୍, ଯେତେ ଆପଣ ଲଙ୍ଗ୍ ରାଇଡ଼୍ କଲେ ବି ଯାହା ବି କଲେ କିଛି ଜଣାପଡ଼ିବନି, ଭଲ ଲାଗିବ ସ୍ମୁଥ୍ ବସିବାକୁ। ତ ନେକ୍ସଟ ଆସିବା ଆମେ ଫୁଏଲ୍ ଟ୍ୟାଙ୍କକୁ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର ରେସିଂ ରେଡ଼୍ କଲର୍। ଡୋମିନର ଟୋଟାଲ୍ ଆକ୍ଚୁଆଲି ତିନିଟା କଲର୍ ଦେଖାଉଛି, ଯେଉଁଟାକି ହେଉଛି ଗୋଟେ ସାଇଟ୍ରସ୍ ରସ୍, ମୁଁ ଫଟୋ ପକାଇଦେବି, ସାଇଟ୍ରସ୍ ରସ୍ ଗୋଟେ, ସ୍ପାର୍କଲିଂ ବ୍ଲାକ୍ ଗୋଟେ, ଆଉ ଏଇଟା ହେଉଛି ରେସିଂ ରେଡ଼୍ କଲର୍। ଆଉ ଏଇଟାରେ ଦେଖନ୍ତୁ, ରେଡ଼୍ ସାଙ୍ଗରେ କେମିତି ଆମର ମାନେ ସିଲଭର ଟାଇପ୍ର ଗୋଟେ କମ୍ବିନେସନ୍, ଆଉ ବ୍ଲାକ୍ ତ ବଡି, ଅଲଗା ସିଲଭର, ରେଡ଼୍ ଆଉ ବ୍ଲାକ୍ର ଗୋଟେ କମ୍ବିନେସନ୍ ବାଲା ବାଇକ୍ ଦେଇଛି। ତ ଗାଡ଼ିର ଫୁଏଲ୍ ଟ୍ୟାଙ୍କ କାପାସିଟି ବିଷୟରେ କହିବାକୁ ଗଲେ ଗାଡ଼ିଟା ଆମର ଦେଇଛି 13 ଲିଟରର ଫୁଏଲ୍ ଟ୍ୟାଙ୍କ। ତ ଏଇଟା ତ ଉପରଟା ହେଉଛି ଆମର ପ୍ଲାଷ୍ଟିକ୍ର ଦେଇଛି, କିନ୍ତୁ ଭିତରେ ଆମର ଗୋଟେ ମେଟାଲର ଟ୍ୟାଙ୍କ ରହିଛି ଯେଉଁଟା, ତ ସେଥିରେ ଆମର 13 ଲିଟରର ଟ୍ୟାଙ୍କ ରହୁଛି। ଆଉ ତାର ଟ୍ୟାଙ୍କର ରିଜର୍ଭରେ କାପାସିଟି ରହୁଛି ପାଖାପାଖି 2 ଲିଟରର ରିଜର୍ଭରେ ରହୁଛି। ତ ମାଇଲେଜ୍ ବିଷୟରେ କହିବାକୁ ଗଲେ କମ୍ପାନୀ କ୍ଲେମ୍ କରୁଛି କି ଆପଣଙ୍କୁ ସିଟି ଭିତରେ 35 ଆରାଉଣ୍ଡ ମାଇଲେଜ୍ ମିଳିଯିବ ଆଣ୍ଡ NHରେ ଆପଣଙ୍କୁ 33 ସମଥିଙ୍ଗ ମାଇଲେଜ୍ ମିଳିଯିବ। କିନ୍ତୁ ମୋ ଜାଣିବାରେ ଏତେ କାହିଁକି ପଡ଼ୁନି, ମାଇଲେଜ୍ ଦେଲା ଭଳିଆ ଲାଗୁନି ବାଇକ୍। ତ ଆମେ ଗୋଟେ ପ୍ରପର୍ ନେକ୍ସଟ ଗୋଟେ ମୁଁ ଆର ଡିଟେଲ୍ ମାଇଲେଜ୍ ଟେଷ୍ଟ ଗୋଟେ କରିବି, 1 ଲିଟର ମାଇଲେଜ୍ ଟେଷ୍ଟ। ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ନେକ୍ସଟ ଆସିଯିବ ଆମେ ଇଞ୍ଜିନ୍କୁ, ଯେଉଁଟା ହେଉଛି ବାଜାଜର ମାନେ 250 ସିସିର ଗୋଟେ ଇଞ୍ଜିନ୍। ଆର ମାନେ ପାୱାର ହେଉଛି 27 ପଏଣ୍ଟ PSର ପାୱାର ହେଉଛି 8500 RPMରେ। ଆଉ ଟର୍କ ଏଇଟା ପ୍ରଡ୍ୟୁସ୍ କରୁଛି 23.5 NMର ଟର୍କ, ଯେଉଁଟା ପ୍ରଡ୍ୟୁସ୍ କରୁଛି 6500 RPM। ଆଉ ଏଠି ଗୋଟେ ଆପଣ ଦେଖିପାରୁଥିବେ ଗୋଟେ ଜିନିଷ ଗ୍ରୀନ୍ ଟାଇପ୍ର ଦେଖାଯାଉଛି, ଏଇଟା ହେଉଛି ଆମର କୁଲାଣ୍ଟ। ଏଇଟା ହେଉଛି ଲିକ୍ୱିଡ଼ କୁଲିଂର ଇଞ୍ଜିନ୍। ତ ଲିକ୍ୱିଡ଼ କୁଲିଂ ଦେଖନ୍ତୁ ଆପଣ, ଗୋଟେ ବଡ଼ ଟାଇପ୍ର ମାନେ ଏଠି କୁଲାଣ୍ଟ ଦିଆଯାଇଛି। ଆଉ ଏଇଟା ମାନେ ଆମର ଯଦି ହାଇ RPMରେ ଯେତେବେଳେ ଗାଡ଼ି ଆପଣ ଚଲାଉଛନ୍ତି, ଗାଡ଼ି ଯେତେବେଳେ ଓଭର ହିଟ୍ ହେବ, ଇଏ କୁଲାଣ୍ଟଟା କ'ଣ କରିବ, ତାକୁ ଇଞ୍ଜିନ୍କୁ ମାନେ ଓଭର ହିଟ୍କୁ ମାନେ ହିଟ୍କୁ ରିଡ୍ୟୁସ୍ କରିବାରେ ହେଲ୍ପ କରିବ। ତ ଏଇଟା ଗୋଟେ ବାଜାଜ ଦେଇଛି 250 ସିସିରେ ଆଣ୍ଡ 200 NSରେ ବି ଅଛି ଲିକ୍ୱିଡ଼ କୁଲ୍ ସିଷ୍ଟମ୍, କିନ୍ତୁ 250ରେ ବି ମଧ୍ୟ ଦେଇଦେଇଛି, ଆଉ 400 ତ ଅଛି ଆଗରୁ। ଆଉ ତ ସସ୍ପେନ୍ସନ୍ ଆପଣ ଦେଖିପାରୁଥିବେ, ଏଥିରେ USD ମାନେ ଅପସାଇଡ଼୍ ଡାଉନ୍ ବାଲା ସସ୍ପେନ୍ସନ୍ ଦେଇଛି, ଯାହାର ମାନେ ମୋଟାଟା ହେଉଛି 37 ଏମ୍ଏମ୍ର। ଆଉ USD ଫୋର୍ସର ମାନେ ବେନିଫିଟ୍ ଅଛି କି ଆପଣଙ୍କୁ ମାନେ କିଛି ବି ମାନେ ଯେଉଁ ମାନେ କିଛି ରଫ୍ ରୋଡ଼ରେ ଯାଉଛନ୍ତି, ତ ଆପଣଙ୍କୁ କିଛି ଖାଲ ମାନେ ଜଣାପଡ଼ିବନି, ପୁରା ସ୍ମୁଥଲି ଆପଣ ଡେଇଁକିନି ଗାଡ଼ି ପଳେଇବ। କିନ୍ତୁ ଆର ଟିକେ ମାନେ ଡାଉନ୍ ଗ୍ରେଡ଼୍ ବି ଅଛି କିଛି, ତ ଆର ମାନେ ମେଣ୍ଟେନାନ୍ସଟା ଅଧିକା। ତ ଏଇଟା କାହିଁକି ନା ପାଖରେ ରହୁଛି, ତ କାଦୁଅ ମାଟି ଯଦି ପଶିଗଲା, ଅଏଲ୍ ସିଲ୍ କଟିକିନି ଅଏଲ୍ଟା ଟିକେ ଲିକ୍ କରେ, ତ ଟିକେ ମେଣ୍ଟେନାନ୍ସ ଅଧିକା, କିନ୍ତୁ ଆପଣଙ୍କୁ ରାଇଡ଼୍ କ୍ୱାଲିଟିରେ ମାନେ କିଛି କମ୍ପ୍ରମାଇଜ୍ କରିବାକୁ ଦେବନି। ତ ପଛ ଦେଖିବାକୁ ଗଲେ ପଛରେ ବି ଆମର ମୋନୋସକ୍ ଟାଇପ୍ର ଗୋଟେ ସସ୍ପେନ୍ସନ୍ ଦେଇଛି, ଆପଣ ଦେଖିପାରୁଥିବେ। ବହୁତ ମୋଟା ବାଲା ବି ଦେଇଛି, ସ୍ପ୍ରିଙ୍ଗ ଟାଇପ୍ର ସସ୍ପେନ୍ସନ୍ ଗୋଟେ, ଆଉ ଏଥିରେ ନାଇଟ୍ରକ୍ସ ବି ଦେଇଛି। ତ ଏଇଟା ଆପଣ ମାନେ ପଛରେ ବି ଯିଏ ପିଲିୟନ୍ ବି ଯିଏ ବସିଥିବ, କିଛି ଯଦି ଖାଲ ରାସ୍ତାରେ କି ରଫ୍ ରୋଡ଼ରେ ଯାଉଛନ୍ତି କି ଅଫ୍ ରୋଡ଼ିଂ କରୁଛନ୍ତି, ତ ଆପଣଙ୍କୁ ମାନେ ଟୋଟାଲ୍ ଏଥିରେ କିଛି ଜଣା ପଡ଼ିବନି, ମାନେ ସ୍ମୁଥଲି ଆପଣ ସେ ରାସ୍ତାକୁ ଡେଇଁକିନି ପଳେଇବେ। ତ ନେକ୍ସଟ ଆସିଯିବା ଆମେ ଟାୟାର ସାଇଜ୍କୁ। ଟାୟାର ସାଇଜ୍ ଦେଖିଦେବା। ଫ୍ରଣ୍ଟରେ ଆମର ଦେଇଛି, ଆପଣ ଦେଖିପାରୁଥିବେ, 100 ଆଉ 80 ବାଇ 17 ଇଞ୍ଚର ଟାୟାର। ଏଇଟା ହେଉଛି 17 ଇଞ୍ଚର ଆଲୋୟ ହ୍ୱିଲ୍ରେ ଟାୟାରଟା ଦେଇଛି। ସେମିତି ପଛଟା ଦେଖିବାକୁ ଗଲେ ପଛଟା ମଧ୍ୟ ଆମର ଦେଇଛି ଏଇ ନାଇଲୋ ଗ୍ରିପ୍ ଜାପରର, ଦେଖିପାରୁଥିବେ, ପ୍ୟାଟର୍ନଟା ଦେଖିପାରୁଥିବେ। ଆଉ ଏଇଟାର ସାଇଜ୍ ହେଉଛି ଆମର 130 ବାଇ 70, 17 ଇଞ୍ଚର ଟାୟାର ଏଇଟା। ଆଉ ଯେଉଁଟାକି ମାନେ ଦୁଇଟା ଯାକ ସେମ୍ ଟାଇପ୍ର, ମାନେ ଆଗଟା ବି ଫ୍ରଣ୍ଟଟା ବି 17 ଇଞ୍ଚର ଆଲୋ ହ୍ୱିଲ୍ ରହିଛି, ଏଇଟା ବି ମଧ୍ୟ 17 ଇଞ୍ଚର ଆଲୋ ହ୍ୱିଲ୍ ରହିଛି। କିନ୍ତୁ ପଛରୁ ଦେଖିବାକୁ ଗଲେ ଟିକେ 130 ସେକ୍ସନର ଟାୟାର, କିନ୍ତୁ କହିବାକୁ ଗଲେ ଗାଡ଼ିର ଯେମିତି ୱେଟ୍ଟା ଯେମିତି ମାନେ ପୁରା ହେଭି ହେଭି ଲାଗୁଛି, ପୁରା ଗାଡ଼ିଟା ଗୋଟେ ମାନେ ସୁପର ବାଇକ୍ର, ଛୋଟ ସୁପର ବାଇକ୍ର ଗୋଟେ ଫିଲିଂ ଦେଉଛି। କିନ୍ତୁ ଟାୟାରଟା ସେଇଠି ଗୋଟେ ଡାଉନଗ୍ରେଡ଼ ମୋତେ କାହିଁ ଦେଖାଯାଉଛି, ମାନେ ଯେଉଁଟାକି ବହୁତ ପତଳା ଦେଇଛି କହିବାକୁ ଗଲେ, ମାନେ ଗାଡ଼ିର ଚଳଉ। ଆର ନେକ୍ସଟ ପଳେଇ ଆସିବା ଆମେ ଡିସ୍କ ବ୍ରେକ୍ ସାଇଜ୍କୁ। କହିବାକୁ ଗଲେ ଡିସ୍କ ବ୍ରେକ୍ ଆମର ଫ୍ରଣ୍ଟରେ ଦେଇଦେଇଛି ୱିଥ୍ ABS ସହ। ଆଉ ଏଇଟା ହେଉଛି 300 ଏମ୍ଏମ୍ର ଗୋଟେ ଡିସ୍କ ବ୍ରେକ୍। ଆଉ ପଛଟା ବି ମଧ୍ୟ ଆମର ଦେଇଦେଇଛି, ଗୋଟେ ଡିସ୍କ ବ୍ରେକ୍ ଦେଇଦେଇଛି ଆମର 230 ଏମ୍ଏମ୍ରେ ଦେଇଛି। ଆଉ ଏଇଟା ହେଉଛି ଡୁଆଲ୍ ଚ୍ୟାନେଲ୍ ABSର ବାଇକ୍, ଯେଉଁଟାକି ମାନେ ଦୁଇଟା ଯାକ ବୋଥ୍ ହ୍ୱିଲ୍ରେ ଆମର ABSଟା ୱାର୍କିଂ କରୁଛି। ଏଥିରେ ବି ଦେଖିପାରୁଥିବେ ଆପଣ, ABS ବି ଏଥିରେ ଦେଇଛି। ତ ଓଭରାଲି କହିବାକୁ ଗଲେ ଗାଡ଼ିର ଲେନ୍ଥଟା ହେଉଛି ଆମର 2156 mm, ମାନେ 2156 ଏମ୍ଏମ୍ର। ଆଉ ୱିଡ଼୍ଥଟା ହେଉଛି ଗାଡ଼ିର, ମାନେ ଯେଉଁଟା ମାନେ ଚଉଡ଼ାଟା, ସେଇଟା ହେଉଛି ଆମର 836 ଏମ୍ଏମ୍ର। ହାଇଟ୍ଟା ହେଉଛି 1112 mm, ମାନେ ଟୋଟାଲ୍ ଆମର ପୁରା ଗ୍ରାଉଣ୍ଡ ଠାରୁ ପୁରା ମାନେ ଅପ୍ ଯେଉଁ ପୋଜିସନ୍ଟା, ସେଇଟା ହେଉଛି 1112 ଏମ୍ଏମ୍ର। ଆଉ ଯେଉଁ ସ୍ୟାଡେଲ୍ ହାଇଟ୍, ମାନେ ସିଟ୍ ହାଇଟ୍ ଯେଉଁଟା ହେଉଛି, ସେଇଟା ହେଉଛି 800 ଏମ୍ଏମ୍ର। ଆଉ ଗାଡ଼ିର ଗ୍ରାଉଣ୍ଡ କ୍ଲିୟରାନ୍ସ ବିଷୟରେ କହିବାକୁ ଗଲେ ଗ୍ରାଉଣ୍ଡ କ୍ଲିୟରାନ୍ସଟା ଆର ହେଉଛି 157 ଏମ୍ଏମ୍ର, ମାନେ ପୁରା ଯେଉଁଟା ମାନେ ବହୁତ ସଫିସିଏଣ୍ଟ, ଆମ ଇଣ୍ଡିଆନ୍ ରୋଡ଼ କଣ୍ଡିସନ୍ ପାଇଁ ବହୁତ ସଫିସିଏଣ୍ଟ ରହୁଛି। ଆରାମସେ ମାନେ ଯେଉଁ କିଛି ବି ଆପଣଙ୍କୁ ହମ୍ପସ ଫମ୍ପସ କିଛି ବି ମାଡ଼ ହେବନି କେଉଁଥିରେ। ଆଉ ଆର ହ୍ୱିଲ୍ ବେସ୍ଟା ହେଇଯାଉଛି, ମାନେ ଏ ଚକାରୁ ସେ ଚକା ଯାଏ ହ୍ୱିଲ୍ ବେସ୍ଟା ହେଇଯାଉଛି ଆମର 1453 mm, ମାନେ 1453 ଏମ୍ଏମ୍ର। ଆଉ ଗାଡ଼ିର ଓଭରାଲ୍ ୱେଟ୍ ବିଷୟରେ କହିବାକୁ ଗଲେ ଗାଡ଼ିଟା ହେଉଛି ଆମର ଗାଡ଼ିର ୱେଟ୍ଟା ହେଉଛି ଆମର 181 କେଜିର, ଯେଉଁଟାକି ମାନେ ଗୋଟେ ସ୍ପୋର୍ଟସ୍ ବାଇକ୍ କାଟାଗୋରୀ ହିସାବରେ ଏଇଟା ତ ଆମର ଗୋଟେ କହିବାକୁ ଗଲେ ନେକେଡ଼ ସ୍ପୋର୍ଟସ୍ ଟାଇପ୍ର ବାଇକ୍ଟା ହେଇଯାଉଛି। ତ ସେଇଟା ପାଇଁ ଟିକେ ୱେଟ୍ଟା ଟିକେ ଅଧିକା ରହିଯାଉଛି, କିନ୍ତୁ ଆପଣଙ୍କୁ ମାନେ ପାୱାରରେ ପରଫର୍ମାନ୍ସରେ କିଛି କମ୍ପ୍ରମାଇଜ୍ କରିବାକୁ ପଡ଼ିବନି। ଆଉ ଆର ଟର୍ଣ୍ଣିଂ ରେଡ଼ିୟସ୍, ମାନେ ଯେଉଁ ଆମର ହ୍ୟାଣ୍ଡଲିଂ ଯେଉଁଟା ଯେତେ ବୁଲଉଛ, ଧର ଆମର କିଛି ଗୋଟେ ସର୍ଟ ଜାଗା ଅଛି, ଆପଣ ଟର୍ଣ୍ଣିଂ ବୁଲେଇକି ଯିବେ, ତ ଆର ଟର୍ଣ୍ଣିଂ ରେଡ଼ିୟସ୍ଟା ବି ବହୁତ ଟିକେ କମ୍ ରହୁଛି। ତ ସେଇଟା ଆପଣଙ୍କୁ ଟିକେ ଯଦି ମାନେ ହାଇଟ୍ ବାଲା ରାଇଡ଼ର ଥିବେ ତ ତାଙ୍କ ପାଇଁ ସୁବିଧା, ଆଣ୍ଡ ଯିଏ ଧର ଟିକେ ଲୋ ହାଇଟ୍ର ହେଇଥିବେ, ଆରାମସେ 5.7, 5.8 ହେଇଥିଲେ ଗାଡ଼ିଟାକୁ ଆରାମସେ ଚଲେଇ ପାରିବେ। ଆଉ ଟିକେ ଯଦି ଲୋ ହାଇଟ୍ରେ ଯିଏ ହେଇଥିବ ରାଇଡ଼ର, ତ ତାଙ୍କୁ ଟିକେ ପ୍ରୋବ୍ଲେମ୍ ହେଇପାରେ।
ତ ଚାଲନ୍ତୁ ନେକ୍ସଟ ଆମେ ଦେଖିବା ରାଇଡ୍ ରିଭ୍ୟୁ ବିଷୟରେ।
କହିବାକୁ ଗଲେ ଗାଡ଼ିକୁ ମୁଁ ଡିଫରେଣ୍ଟ ଟାଇପ୍ର କଣ୍ଡିସନରେ ଚଲେଇଛି, ଏନ୍ଏଚ୍ରେ ଚଲେଇଛି, ଆମର ନର୍ମାଲ୍ ଗାଁ ରାସ୍ତା, ମାନେ ଏମିତି ନର୍ମାଲ୍ ସିଟି ଭିତରେ, ମାନେ ବହୁତ ଟ୍ରାଫିକ୍ରେ ବି ଚଲେଇଛି, ଆଣ୍ଡ ନାଇଟ୍ରେ ବି ମୁଁ ଗାଡ଼ି ରାଇଡ଼୍ କରିଛି। ତ ଓଭରାଲ୍ କହିବାକୁ ଗଲେ ଗାଡ଼ିର ପିକଅପ୍ ବହୁତ ଜବରଦସ୍ତ। 250 cc ହିସାବରେ ଆପଣଙ୍କୁ ଗୋଟେ ସୁପର ବାଇକ୍ର, ଛୋଟ ସୁପର ବାଇକ୍ ଟାଇପ୍ର ଫିଲ୍ ଦେବ, ମାନେ ଆପଣ ଜଣାପଡ଼ିବନି କି ଆପଣ ଗୋଟେ ବାଜାଜର ବାଇକ୍ ଚଲାଉଛନ୍ତି, ଯେଉଁଟାର ମାନେ ବହୁତ ମାନେ ପାୱାର ବି ଫିଲ୍ ହେବ। ଆପଣ ଯେତେ ଏକ୍ସିଲେଟର ଦେବେ ସେତେ ଆପଣଙ୍କୁ ପାୱାର ଫିଲ୍ କରାଇବ ଏଇଟା। ଗାଡ଼ିର ଟପ୍ ସ୍ପିଡ଼୍ ବିଷୟରେ କହିବାକୁ ଗଲେ ଗାଡ଼ି ଆମର ଆରାମସେ 140+ ଯିବ। ତ ମୁଁ ଏନ୍ଏଚ୍ରେ ରାଇଡ଼୍ କରିଛି, ଗାଡ଼ି ତ ବହୁତ ସ୍ମୁଥ୍ ଲାଗେ ଚଲେଇବାକୁ, ଆଣ୍ଡ ମୁଁ ଯାଇଛି ତଥାପି 120 ଏବଭ୍ ମୁଁ ଯାଇଛି, 140 ତ ମୁଁ ଟଚ୍ କରିନି, କିନ୍ତୁ ଗାଡ଼ି ଆରାମସେ 140+ ଆପଣଙ୍କୁ ମାନେ କିଲୋମିଟର ପର୍ ଆୱାରରେ ସ୍ପିଡ଼୍ ପ୍ରୋଭାଇଡ଼ କରିବ। କିନ୍ତୁ ଯଦି ଆପଣ ଗାଡ଼ି ବି ଚଲାଉଛନ୍ତି ସେଇ ସ୍ପିଡ଼ରେ, ଆପଣ ପ୍ରପର୍ ଗିୟରରେ, ମାନେ ଆମର ହେଲମେଟ୍ ଆଉ ମାନେ ରାଇଡ଼ିଂ ଗିୟର, ପ୍ରପର୍ ରାଇଡ଼ିଂ ଗିୟରରେ ଯଦି ସ୍ପିଡ଼ରେ ବାଇକ୍ ଚଲେଇବେ। ତ ଆର ସିଟିଂ ପୋଶ୍ଚର୍ ବିଷୟରେ କହିବାକୁ ଗଲେ ଏଇଟା ଆପଣଙ୍କୁ ଗୋଟେ ସ୍ପୋର୍ଟସ୍ ବାଇକ୍ ଟାଇପ୍ର ଫିଲିଂ ଦେବ। ତ ଆପଣ ଦେଖିପାରୁଥିବେ ଆମର ମାନେ ରାଇଡ଼ିଂର ଯେଉଁ ମାନେ ଇଏ ସେକ୍ସନଟା, ଗୋଡ଼ ସେକ୍ସନଟା କେଉଁ ଟାଇପ୍ର ରହୁଛି, ମାନେ ଟିକେ ଆଗୁଆ ହେଇକିନି ହାଲକା ପଛକୁ ରହୁଛି। ଆଉ ଏଇଟା ମାନେ ପରଫେକ୍ଟ ବି ମାନେ ପୋଶ୍ଚର୍ ଅଛି ରାଇଡ଼୍ କରିବାକୁ, ଆପଣଙ୍କୁ ବେଶୀ କଷ୍ଟ ବି ଲାଗିବନି। ତ ଆପଣ ଯଦି ଲଙ୍ଗ୍ ରାଇଡ଼୍ରେ ବି ଯାଉଛନ୍ତି, ଗାଡ଼ି ଆପଣଙ୍କୁ ବହୁତ ମାନେ ପିକଅପ୍ ଆଉ ପାୱାର ବି ଫିଲ୍ କରାଇବ। ଆରାମସେ ଆପଣ ମାନେ ରାଇଡ଼୍ଟାକୁ ସ୍ମୁଥଲି ଏନ୍ଜୟ କରିକିନି ଯାଇକିନି ନିଜ ଡେଷ୍ଟିନେସନରେ ପହଞ୍ଚି ପାରିବେ। ଲୁକ୍ ଆପଣମାନେ ତ ଦେଖିପାରୁଥିବେ। ଆଉ ରାଇଡ଼ିଂ ଟାଇମ୍ରେ ସବୁଠୁ ଭଲ ଜିନିଷ ହେଉଛି ଗାଡ଼ିର ମାନେ ଯେଉଁ ଲୋକମାନଙ୍କର ଯେଉଁ ଆଟ୍ରାକ୍ସନ୍, ମାନେ ଯେତେବେଳେ ଗାଡ଼ି ଯିବ ଗୋଟେ ଅଲଗା ଟାଇପ୍ର ଲୋକ ମୁଡ଼ି ମୁଡ଼ିକି ଦେଖୁଥିବେ। ଆଉ ରାଇଡ଼ିଂ ଟାଇମ୍ରେ ଯେତେବେଳେ ରାଇଡ଼ରକୁ ମାନେ ସବୁଠୁ ଅଧିକା ପ୍ଲିଜେଣ୍ଟ ଦିଏ, ସେଇଟା ହେଉଛି ଏକ୍ଜଷ୍ଟ ନୋଟ୍। ତ ଆସନ୍ତୁ ଦେଖିବା ଏକ୍ଜଷ୍ଟ ନୋଟ୍ଟା। ତ ଇଏ ଥିଲା ଆମ ଡୋମିନର 250ର ଡିଟେଲ୍ ରିଭ୍ୟୁ। ମୋତେ ତ ଲାଗୁଛି ମୁଁ ସବୁ ଯାକ ଜିନିଷ କଭର୍ କରିଥିବି ସବୁ ବିଷୟରେ। ଆଉ ଯଦି ବି କିଛି ନ କହିଥିବି, ତାହେଲେ ଆପଣ ମୋତେ ଜଣାଇବେ କମେଣ୍ଟ ସେକ୍ସନରେ, ତ ମୁଁ ସେଇଟାକୁ କ୍ଲାରିଫାଏ କରିଦେବି। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ ତ ଲାଇକ୍ କରିବେ, ଆଉ ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ, ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ବାକି ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ।